ଛାଡ଼ିବିନି। ହେ ଶଳା ଶାଳୀ ମାଇକିନା ଯୋଗୁରୁ ଏତେ କାଣ୍ଡ ମତେ ହେଲା।
ହଁ।
ସାନ୍ତେ।
ହଁ।
ଆଜି ହେ ଶାଳୀ ମାଇକିନା ଆସୁ।
ହଁ।
ତାର ସବୁଦିନକୁ ମୋର ଗୋଟେ ଦିନ।
ହଉ, ଦେଖିବା ଆଉ।
ବାଡେଇ ବାଡେଇ ତା ପିଚୁ ତରଳେଇ ଦେବି।
ଦେଖିବା କିଏ କାର ତରଳଉଛି।
ମୁଁ ତାହେଲେ ଏଇପଟକୁ ଯାଉଛି ହେରି ଆମ ଘରକୁ।
ହଉ।
ତାକୁ ଆସିଲେ କିଛି କହିବନି।
ନାଇଁ, କହିବି।
ମୁଁ ଯାଉଛି ହେରି।
ହଉ, ଯା ଯା।
ଇଲୋ ଇଲୋ ଇଲୋ, ଆମ ଗାଁରେ ଏତେ ଲୋକ! ନାଇଁ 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 ନାଇଁ, ମୁଁ ତ ଗଲା ଆସିକି ଆମ ଗାଁରେ ଏକା ସାଙ୍ଗରେ ଏତେ ବୁଢ଼ା ଦେଖିନଥିଲି ତ। ଆମ ଗାଁରେ କ'ଣ ହଉଛି ନା କ'ଣ? ହେଇଠି ସାଆନ୍ତେ, ସାଆନ୍ତେ ମା।
ହଁ।
ଆପଣ କୋଉଆଡ଼େ ଯେ କାଇଁ ମତେ ଦୁରୁଷ ପଡୁନି?
ଦୁରୁଷ ପଡୁନି?
ନାଇଁ ପରା।
ଇଲୋ ମା।
କଣ?
ତୋ ପଛ ପଟେ।
କୋଉ ପଟେ?
ପଛ ପଟେ।
କୋଉ ପଟେ?
ପଛ ପଟେ।
ସାଆନ୍ତି।
ହଁ।
ଆପଣ ଏଇଠି ବସିଛନ୍ତି?
ହଁ।
ଏଇଠି ସାଆନ୍ତି।
ହଁ।
ମୁଁ ଆପଣଙ୍କୁ ଟିକେ ଡିଆଁଟେ ମାରୁଛି।
ଆୟୁଷ୍ମତି ଭବ, ଆୟୁଷ୍ମତି ଭବ। ଇଲୋ ମା।
ସାଆନ୍ତି।
ତୁ କିଏ ମୁଁ ଚିହ୍ନି ପାରିଲିନି।
ଏଇଠି ସାଆନ୍ତି।
ହଁ।
ଆଜି କଣ ହେଇଛି ଜାଣିଛ?
କଣ ହେଇଛି?
ଏଇ ବାଟରେ ଆଇଲେ କଣ ହେଇଛି ଜାଣିଛ?
କଣ ହେଇଛି?
ଏଇ ବାଟରେ ଆଇଲେ କି ନୁହଁ।
ହଁ।
ଏ ଯୋଉ ବୁଢା ହଡାକ ବସିନାହାନ୍ତି?
ହଁ।
ଖାଲି ମାରୁଛନ୍ତି।
କଣ?
ମାରୁଛନ୍ତି ପରା।
କଣ ପରା?
ଆପଣ ଜାଣିପାରୁନାହାନ୍ତି?
ନାଇଁ ଲୋ ମା।
କହିବି ତ?
କହ।
କହିବି ତ?
ହଁ।
ବାଗେଇକି ଧରିବ।
ହଁ।
ମାଇଲା ଲୋ, ମାଇଲା ଲୋ, ମାଇଲା ଲୋ, ଆଖି ଠାରୁ ମାଇଲା ଲୋ, ରସିକିଆ ଟୋକା ମାଷ୍ଟର, ରସିକିଆ ଟୋକା ମାଷ୍ଟର। ଧଇଲା ଲୋ ସାଥେ ଧଇଲା ଲୋ, ହାତ ମୋର ଧଇଲା ଲୋ, ରସିକିଆ ବୁଢା ମାଷ୍ଟର, ରସିକିଆ ବୁଢା ମାଷ୍ଟର। ଆମ ଗାଁରେ ସବୁଠାରୁ ମୁଁ ସୁନ୍ଦର, ଟୋକାଇ ପକାନ୍ତି ମତେ ନଜର। ଭଲ ପାଏ ଭଲ ପାଏ ବୋଲି କହନ୍ତି, ଦିଅନ୍ତି ମତେ ପ୍ରେମ ପତର। କହିଲା ଲୋ ଶାନ୍ତି କହିଲା ଲୋ, ବାହା ହବ କହିଲା ଲୋ, ରସିକିଆ ଟୋକା ମାଷ୍ଟର, ରସିକିଆ ଟୋକା ମାଷ୍ଟର। ହେଇଠି ଶାନ୍ତି।
ହଁ।
ଜାଣିଲେ ତ?
ହଁ, ଜାଣିଲି। ଇଲୋ ମା।
ଶାନ୍ତି।
ଏ ମା।
ଶାନ୍ତି।
ଏଥର ଖୋଲିକି କହ, ତୁ କିଏ?
ହେଇଠି ଶାନ୍ତି।
ହଁ।
ଏ ଯୋଉ ପୋଖରୀ ଗୁଡା, ପୋଖରୀ ଗୁଡା ଯୋଉ ଗୋଟେ କୁଡିଆ ଘର, ଏଇଟା ପରା ମୋ ଘର।
ହଁ। ହଁ।
ଆଲୋ ମା, ପୋଖରୀ ହୁଡ଼ାରେ ତ ଆମର କେତେ ଘର ଅଛି।
ଏଇ ଯୋଉ ଗୋଟିକିଆ ଘରଟା ମ।
ହଁ।
ସେଇଟା ପୁରା ମୋ ଘର।
ତୋ ଘର ଯେ ଖୋଲିକି ନ କହିଲେ କେମିତି ଜାଣିବି?
ସାନ୍ତି।
ହଁ।
ସ୍ୱାମୀ ନା କେମିତି ପାଟିରେ ଧରିବି ଯେ?
ଇଲୋ ମା।
ସାନ୍ତି।
ଆଜିକାଲିକା ପିଲା ହେଇ ତୁ ଡରୁଛୁ?
ଡରିବିନି?
ଏ ସ୍ୱାମୀ ନା କହି ଜିଭ କାମୁଡି ଦବୁ।
ହଁ। ସତରେ?
ହଁ।
ଯଦି ଯିବ କଣ ହେଇଗଲା?
କଣ କଣ କଣ?
ଯଦି ଯିବ କଣ ହେଇଯିବ?
ଜିଭ କିଛି ହବନି।
କିଛି ହବନି?
ନାଇଁ।
ଏଇଠି ସାନ୍ତି।
ହଁ।
ମୋ ଘଇତା ନା ହଉଛି ସନା ସେଠି।
ଏହେ, ଆ ତୁ ସିଆ କହୁନୁ।
ତାଙ୍କରି ମାଇପ ପରା ମୁଁ।
ତୁ ସନା ସେଠି ଘର ବୋହୁଟି?
ମୋ ଘଇତା, ମୁଁ ତା ମାଇପ ପରା।
ଆଲୋ ମା।
ଶାନ୍ତି।
ଗଲା ବେଳକୁ ଚିରା ଲୁଗାଟେ ପିନ୍ଧିକି ଯାଇଥିଲୁ।
ହେଇଠି ଶାନ୍ତି।
ହଁ।
ଆପଣ ତ ଜାଣିଛନ୍ତି ଯେ ମୋର 4 ମାସ ହେଲା ଘରେ ନଥିଲେ।
ହଁ।
ଏଇଥିପାଇଁ ଏଇ ପ୍ରକାଶ ବାଡ଼ିଖିଆକୁ ନେଇକି ଯାଇଥିଲି ଟିକେ।
ହଁ। ଇଲୋ ମା, କୁଆଡେ ଯାଇଥିଲୁ?
ଫତେଗଡ଼ ବୁଲିବାକୁ।
ଫତେଗଡ଼ ରାମ ମନ୍ଦିର?
ହଁ।
ହଉ ହଉ, ଭଲ କାମ, ଭଲ କାମ।
ସତ?
ହଁ ହଁ, ଭଲ କାମ।
ଶାନ୍ତି।
ହଁ।
ମୋ ସ୍ୱାମୀ କୁଆଡେ ଗଲେ?
ତୋ ସ୍ୱାମୀ?
ହଁ।
ଏଇପଟେ କୁଆଡେ ଫଟି ପିଇକି ପଡିଥିବ ଦେଖେ।
ଶାନ୍ତି।
ହଁ।
ଆଜି ସବୁ ଫଟେଇ ଦବ।
ଫଟେଇବ ମାନେ?
ଉପର ତୁ ତଳ ଯାଇ ସବୁ ଫଟେଇ ଦବ।
ପିଚୁ ତରଳେଇବ।
ସତରେ?
ହଁ।
ଆପଣ ଟିକେ ଆସିବେ?
ମୁଁ ଯିବି?
ହଁ।
ଆଲୋ ମା, ହଉ ତାହେଲେ ଚାଲେ, ମୁଁ ଯାଉଛି।
ଆପଣ ମୋ ପଛେ ପଛେ ଆସନ୍ତୁ।
ହଉ, ଯାଉଛି।
ଆସ।
ଯାଉଛି।
ଆସୁନା।
ଯାଉଛି ବା।
ଆସୁନା। ଶାନ୍ତି।
ହଁ।
ଶାନ୍ତି ମା।
ହଁ ମା।
ମୁଁ ଦାଣ୍ଡ ଦୁଆରେ ପଡି ଯାଇଛି।
କଣ?
ମୁଁ ଦାଣ୍ଡ ଦୁଆର।
ଆଲୋ ମା, ଦାଣ୍ଡ ଦ୍ୱାର କଣ ହେଇଛି?
ଏଇଠି ଶାନ୍ତି।
ହଁ।
ଗଲାସି ନୁହଁ।
ହଁ।
ସମାନ ଏଡେ ବଡ।
କେଡେ ବଡ?
ଏଡେ ବଡ।
କେଡେ ବଡ?
ଏଡେ ବଡ।
କଣ?
ତାଲା।
ଆରେ ବାପରେ, ଧନ୍ୟ ତ
ସେଇଆ କହୁନୁ ତାଲା।
ଆରେ ବାଡ଼ିଖିଆ, ମୁଁ ଚାଲୁଛି, ଆଖି ବଡ ରୋଗ ହେଇଯାଇଛି ବାଡ଼ିଖିଆର। ନାହିଁ ଏଇଠି ଶାନ୍ତି।
ହଁ।
ଗୋଟେ ଉପରେ ଗୋଟେ ତଳେ ତାଲା ଓଳେଇକି ଯାଇଥିଲି।
ହଁ।
କାଇଁ ମୋ ଓଳା ତାଲା ନାହିଁ।
ତୋ ଓହଳା ତାଲା ନାହିଁ?
ନାହିଁ ପରା।
ଆଲୋ ମା, ଭାଙ୍ଗିକି ଚୋର ପଇଥିବ ଦେଖେ।
କିଏ ପଶିଲା?
ଚୋର, ଚୋର।
ଚୋର?
ହଁ।
କଣ ଅଛି ଚୋର ନବ, ମୁଁ ତ ବାହାରେ।
ଆଲୋ ମା।
ଶାନ୍ତି।
ହଁ।
କହ।
ଆଲୋ ମା, ଚୋର ପଇଥିବ, ଭଲରେ ଦେଖେ।
ଏଇଠି ଶାନ୍ତି।
ହଁ।
ମୁଁ ଟିକେ ଡାକିକି ଦେଖୁଛି।
ଡାକିକି ଦେଖିବୁ?
ହଁ।
ହଉ ତାହେଲେ ଡାକେ।
ଆରେ ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲୁ ନା। ଶାନ୍ତି।
ହଁ।
କାଇଁ ମୋ ଘର କବାଟ ଫିଟୁନି?
ଫିଟୁନି?
ନାଇଁ ପରା।
ଭାଙ୍ଗି ଦେ।
ଭାଙ୍ଗି ଦେବି?
ଆଉ?
ଏଇଠି ଶାନ୍ତି।
ହଁ।
ମୁଁ ଟିକେ ନ ଜାଣିଲା ଭଳିଆ ଡାକୁଛି।
ନ ଜାଣିଲା ଭଳିଆ?
ଡାକି ଡାକି ଫିଟେଇ ଦବ।
ଆଉ ଦେଖିବା କେମିତି ଡାକୁଛୁ।
ହଉ ତାହେଲେ ମୁଁ ଡାକି।
ହଉ ତାହେଲେ ଡାକେ।
ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ତମେ ଯଦି ମୋର ଧର୍ମ ଭାଇ,
ହଁ।
କଣ ମୋ ଘର କବାଟ ଏବେ ବି ଫିଟିଲାନି?
ଫିଟିଲାନି?
ନାଇଁ ପରା।
ଗୋଟେ କାମ କରେ, ତାକୁ ଭାଙ୍ଗି ଦେ।
ଏଇଠି ଶାନ୍ତି।
ହଁ।
ଭାଙ୍ଗିଦେଲେ ନୂଆ କବାଟ କିଏ ଦବ?
ଘର ଭିତରେ ଯିଏ ଥିବ ସିଏ ଦବ, ଆଉ କିଏ ଦବ?
ସିଏ କାଇଁ ଦବ?
ଆଉ?
ସେ କଣ ମୋ ଘଇତା?
ଆଲୋ ମା, କାଳି ତ ଘଇତା ହୋଇଥିବ।
ଆପଣ ପରା ମୋର ଦ୍ୱିତୀୟ ଧରମ ଭାଇ, ଆପଣ ଦେଲେ ହବନି?
ଏଲୋ ମା।
ଶାନ୍ତି।
ହଉ ତାହେଲେ କଦଳୀ ଗଛରେ ଗୋଟେ କବାଟ କରିକି ଦେଇଦେବି।
କଣ?
କଦଳୀ ଗଛରେ କବାଟ କରିକି ଦେଇଦେବି।
ଆପଣ ମାଇପକୁ ଦେଇଦେବ, ରଖିଥା ମୁଁ।
ନହେଲେ ନାଇଁ ଭଣ୍ଡା ଗଛରେ ଦେଇଦେବି।
ହଁ, ହଉ ଦବ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ତୁ ବାଡ଼ିଖା ରହ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ରହରେ ରାଣ୍ଡ ଆଣ୍ଟ ଲିଟୁ ବାଡ଼ିଖା ତ ଝଲମଲ ଛଡ଼ଉଛି।
ଛାଇ ଛାଇ। ଏ ସାନ୍ତ।
ହଁ।
କୁଆ ଗଲ କିଏ?
ଏଇଠି ଅଛି।
ତମେ ଆଇଥିଲ କି?
ହଁ।
କେତେବେଳେ?
ଆ ତୁ ଯେତେବେଳେ ଆସିଲୁ ତୋ ପଛେ ପଛେ ଆସିଲି, ଆଉ କଣ?
ପଛରେ ଆଇଥିଲ ତ?
ହଁ।
ଶଳା ମୋ ଘର ଭିତରେ ମାଇ କୁତି ଗୁରା ପଶିଗଲେ।
କିରେ ସନା, ଅନ୍ଧାରଟାରେ କାମୁଡା କାମୁଡି କରିନାହାନ୍ତି ତ?
କଣ କହିଲେ?
କାମୁଡା କାମୁଡି କରିନାହାନ୍ତି ତ?
ସାନ୍ତେ।
ହଁ।
ଅଳ୍ପ କେ ବଞ୍ଚିଗଲି।
ହଁ।
ଆହା କହନି, ଆଉ ଟିକେ ହେଇଥିଲେ କାମୁଡି ପକେଇଥାନ୍ତା ଏଇ କଣ।
କିରେ ସନା।
ହଁ।
ସେଇଟା ମାଇ କୁତି ନୁହଁ ବେ।
ଆଉ?
ଆଉ କଣ, ଭଲରେ ଦେଖେ।
ସାନ୍ତେ।
ହଁ।
ମୋ ଘର ଭିତରେ ଗୋଟେ ଭୂତ ପଶି ଯାଇଛି।
କିରେ ସନା, ଭୂତ ନୁହଁ।
ଆଉ?
ଡରେ ନା।
ଆଉ ଡରିବିନି।
ଦମ୍ଭର ସହିତ।
ଦମ୍ଭରେ ରହିବି।
ଯାଇକି ଦେଖେ ସେଇଟା କଣ।
ଓଏ ସାନ୍ତେ।
ହଁ।
କୁହ କିଏ ଖାଲି ଏଇଠି ହଲୁଛି।
କିରେ ସନା।
ସାନ୍ତେ।
ହଁ।
ଭାରି ବାସନା ହଉଛି।
ବାସନା ହଉଛି ତ? କିରେ ସନା।
ଆଜ୍ଞା।
ତୋ ସରଗର ଅପସରି ଖସିଛି ତୋ ଘରେ।
ସରଗର ଅପସରି?
ହଁ।
ଅପସରି ମୋ ପାଖକୁ କଣ ପାଇଁ ଆଇଛନ୍ତି?
ଦେଖେ ଦେଖେ।
ଅପସରି?
ହଁ, ଡାକେ ଡାକେ, ସେ କିଏ ତାକୁ ଭଲରେ ଡାକେ।
ଟିକେ ଚେକ୍ କରିଦେବା କି ସାନ୍ତେ? ଟିକେ ଚେକ୍ କରିଦେବା।
ହଁ, ଚେକ୍ କର।
ଟିକେ ଟିକେ ଚେକ୍।
ହଁ, ଟିକେ ଟିକେ।
ନା ତମ ରୂପ ଦେଖି ମନ ମୋର ହୁଏ ଉଚ୍ଛନ୍ନ। ନା ରୂପ ଦେଖି ମନ ମୋର ହୁଏ ଉଚ୍ଛନ୍ନ। ମୋଟେ ଗାଲେ ଦେବି ଗୋଟେ ମୁହିଁ ଚୁମ୍ବନ। ପାଖେ ମୋର ଆସନ୍ତ କି, କୋଳେ ଟିକେ ବସନ୍ତ କି। ପାଖେ ମୋର ଆସନ୍ତ କି, କୋଳେ ଟିକେ ବସନ୍ତ କି। ତମ ଡେବି ଗାଲେ ଦେବି ଗୋଟେ ମୁହିଁ ଚୁମ୍ବନ। ନାଇଁ ହେ ସାନ୍ତେ, ଏଇଟା ହେରା କିଛି ନୁହଁ, ଜଣା ପଡ଼ିଲାନି କିଛି।
କିରେ ସନା।
ମୁଁ ଟିକେ ପଚାରିବି କି?
ଜଣା ପଡୁନି ତ?
ନା।
ସିଧା ପଚାରେ।
ପଚାରିବି?
ହଁ, ପଚାରେ।
ହେଇଟି ତମ ନାଁ କଣ?
ଆରେ ବାଡ଼ିକା, ତୋ ନା କଣ?
ସାନ୍ତେ, କଣ ଘରେ ନ ପଶୁଣୁ ଚାଳ ବାଜିଲାଣି କିଏ?
କିରେ ସନା।
ହଁ।
ତୁ ଯେମିତି ପଚାରୁଛୁ, ଯିଏ ମାନେ ସିଏ ଗାଳି କରିବ।
ମୁଁ କେମିତି ପଚାରିଲି କି?
ବାଗେଇକି ଟିକେ ପଚାରେ।
ବାଗେଇକି ପଚାରିଲି?
ହଁ।
ହେଇଟି।
କୋଉଠି?
ଏଇ ପଛପଟେ।
ଓ ମାଇ ଗଡ୍!
ତମ ନାଁଟା କଣ?
ମୋ ନାଁଟା ହଲ ହଲି।
ମୋ ମାଇକିନା ନା ତ କଣ ହଲ ହଲି, ଆ ନା ବି ହଲ ହଲି, ଗୋଟେ ମ୍ୟାଚ୍ କଲା, ଏକ ନମ୍ବର ମ୍ୟାଚ୍। ଆଉ ଛୁଆ ପିଲା କଥା ଟିକେ ପଚାରିବା। ଏଇଟି।
ହଁ।
ତମର ପିଲା ପିଚିକା କେତେଟି?
ପିଲା ପିଚିକା ନାହିଁ ପରା।
ଶଳା ବାଞ୍ଝୁଟା। ହଉ, ମୁଁ ବି ଟିକେ ଅଛି, ଚଳେଇଦବା। ହଉ, ଏଇଥରଟା ପଚାରିଦବା। ଏଇଟି।
ହଁ।
ତମର ଟିକେ ଟେକିକି ଦେଖେଇଲ, ମୁଁ ଦେଖିବି।
ହଇରେ ବାଡ଼ିଖିଆ, ଗତ ଗତିଆ, ପାଞ୍ଚ ହତିଆ, ନେରି ବଇସା, ଭେଣ୍ଡା ବଇସା, ଗଜା ବଇସା, ପିତା ସୁଖା, ହରେ ରାଣ୍ଡ ଅଟକି ହରେ ଠାକୁରା ଗାଲିଆ, ବାଡ଼ିଖିଆ ନିଶା।
ସାତେ, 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 ସାତେ।
କିରେ ସନା, ସନା, ସନା।
ସାତେ।
କିରେ ସନା।
ଆରେ, ମୁଁ କଣ ପଚାରିଲି, ମତେ କଣ ସେ ଖାଲି ଗାଳି ପକେଇଲା କିଏ?
କିରେ ସନା।
ହଁ।
ମଣିଷ ଭଳି ପଚାରି।
ମଣିଷ ଭଳିଆ ପଚାରିବି?
କିରେ, ଅମଣିଷ ଭଳିଆ କଣ ହଉଛୁ?
ସାତେ, ମୁଁ ଟିକେ ଉଲା ଲୋକ।
କିରେ ସନା।
ହଁ।
ମାଇକିନିଆ ଲୋକ, ତାକୁ ଟିକେ ବାଗେଇକି ପଚାରେ।
ବାଗେଇକି ପଚାରିବି?
ହଁ।
ହେଇଟି।
ହଁ।
ତମ ଓଢ଼ଣଟା ଖୋଲିକି ତମ ମୁହଁଟା ଟିକେ ଦେଖେଇଲ।
ହଇରେ ବାଡ଼ିଖିଆ ଲିଟୁ, ଗତ ଗତିଆ, ପାଞ୍ଚ ହତିଆ, ବାଡ଼ି ପୁରା ଦେଖିକି ରହିପାରୁନୁ, ଆପି ପୋଛି ହଉଛି ବାଡ଼ିଖିଆ, ଏତିକଳୁ ହେଇ କଥା କହିପାରୁନୁ। ହେଇଟି।
ହଁ।
ମୁଁ ଦେଖଉଛି।
ହଉ, ଦେଖ।
ତୁମେ ବାଗେଇକି ଦେଖିବ।
ମୁଁ ପୁରା ଅନେଇଛି।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜିକି ସତେ, ପାଖରେ ନଥିଲେ ତୁ ପାଗଳ ହଉଛି କେତେ।
ଖାଲି ବାପା, ତମେ ମଝିରେ ବଇଥିଲ, ମୁଁ ତମ ଡିଆଁ ମାରିକି ଭିତରକୁ ପଳେଇଥାନ୍ତି ଦିଦି। ହେଇଟି ଖାଲି ବାପା, ମୁଁ ଗୋଟେ କଥା କହିବି, ତୁମେ ରାଗିବନି? ତୁମେ ରାଗିବନି ତ? ତୁମେ ସତ କହୁଛ, ତୁମେ ରାଗିବନି ତ? ହେଇଟି ଖାଲି ବାପା, ମୁଁ ଏଇଠି ତମ ବିସ୍କୁଟ ହଉଛି।
ମୁଁ ଟିକେ ପାଣି ମିଶେଇ ଦଉଛି ରହ।
ବାଡ଼ିଟା 8 ଫୁଟିଆ ହେଇଛି, ଧରା ଛୁଆଁ ଦଉନି।
ସାତେ, ମୁଁ କଣଟେ ଭୁଲ କହିଲି।
କିରେ ସନା।
ସେ କହିଲା ମୁଁ ବିସ୍କୁଟ ହଉଛି।
ହଁ।
ମୁଁ ଟିକେ ଏଇଥିରେ ଅଳ୍ପ ପାଣି ମିଶେଇ ଦେଲି।
ହଉ, ପାଣି ମିଶେଇକି ଫେଣ୍ଟିକି ଖାଇଦେ।
ଏଇଟା ଫେଣ୍ଟି ଫେଣ୍ଟି ଖାଇବୁ।
ହେଇଟି ଖାଲି ବାପା।
ଓ।
ଏଇ ଟାଙ୍ଗି ସାହିରେ ଆଇଲା ବେଳେ କଣ ହେଇଛି ଜାଣିଛ?
ଏଇ! ଶଳା, କଥାବାର୍ତ୍ତା ଠିକ ନାହିଁ। ଟାଙ୍ଗି ସାହି କହୁନୁ।
ଟାଙ୍ଗି ସାହି କହିଲି ପରା।
ସେଇଆ, ସେଇଆ।
କଣ ହେଇଛି ଜାଣିଛ?
କଣ ହେଇଛି ଲୋ?
ଟାଙ୍ଗି ସାହିରେ ଯେତେ ବଜାର ପିଲା ବାୟା ହୁଅନ୍ତି ଦେଖି ମୋ ଗୁଲଗୁଲା। ଟାଙ୍ଗି ସାହିରେ ଯେତେ ବଜାର ପିଲା ବାୟା ହୁଅନ୍ତି ଦେଖି ମୋ ଗୁଲଗୁଲା। କିଏ ଭିଡ଼ଇ କାନି, କିଏ ଡାକଇଲାନି, କିଏ ଭିଡ଼ଇ କାନି, କିଏ ଡାକଇଲାନି, ଲଭ ଲେଟର ଖଣ୍ଡିଏ ନଦେଲା ସିଏ, ମଉସା ଗୋ ରାତି ଅଧେ ଡାକିଲା କିଏ? ଜାଣିଲ ଖାଲି ବାପା, ଏମିତି ସବୁ ପୁରା କାନି ବିଉଡୁଛନ୍ତି।
ନାଇଁ ମ।
ଗୁଲୁଗୁଲା ଦେଖଉଛୁ।
ହଁ।
ଶଳା, ଦେଖେଇବ।
ଲୋକ ଦେଖିଲେ କହିବ ଦେଖିଲେ। ଅନାନି ହଲ ହଲି।
ଓଲ।
ଏନା ଟିକେ ମୋ ଆଡେ ଅନା।
ଅନେଇଛି।
ସତ କଥା କହ, ମୁଁ ଶୁଣୁଛି। ଇଆଡେ କଣ ହେଲା ନା କଣ?
ଏଇଆଡେ କିଛି ହେଇନି।
ଚୁପ୍ ଚୁପ୍। ତତେ ପଚାରୁଛି ପରା, ମୁଁ ଯାହା ଶୁଣୁଛି କଣ ସତ?
କଣଟେ?
କଣଟେ? ତୁ ଆଉ କାହାକୁ ପାଇଲୁନି, ଲାଷ୍ଟକୁ ମୋ ମାମୁଁ ସାଥିରେ ଗଲୁ।
ମୁଁ ପରା ବାପା ଘରକୁ ଯାଇଥିଲି।
ସତ କହୁଛୁ?
ହଁ।
ଅନା, ବାଡେଇ ବାଡେଇ ତୋରିଆ ଫଟେଇ ଦେବି। ସତ ସତ କହ।
ମୁଁ ତ ବାପା ଘରକୁ ଯାଇଥିଲି। ସତ କହୁଛି।
ସତ କହ।
ସତ କହୁଛି।
କହିବୁନି ତୁ ଆଉ କେତେ ଟିକେ ହବ। ଶୁଣ ଶୁଣ ଲୋ ଚାରି ନାରୀ, କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ।
କରୋନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ଥୋବଡ଼ା ତୋର। ରଜ କରେ ଆରେ ରଜ କରେ, ରୁହ ତୁ ପାଟି ବନ୍ଦ କର ବାଡ଼ି ଖିଆରେ। ବାପା ଘର ଗଲେ ଝିଅ ଦୋ ଚାରିକେ ମତେ ହୋଇଲା କୁହ। ରଜ କରେ ଆରେ ରଜ କରେ, ପୋଡ଼ି ଯାଉ ତୋର